ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ପଦବୀ ରହିଛି ପାର୍ଟ ଟାଇମ୍ ଟିଚର, ୱାର୍ଡ଼େନ୍ ଏବଂ ପିଅନ୍। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଗଜପତି ଜିଲ୍ଲାର ରେସିଡେନ୍ସିଆଲ ହଷ୍ଟେଲ ପାରଳାଖେମୁଣ୍ଡି ଏବଂ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏହାକୁ ଅଲ୍ ଓଡ଼ିଶାର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିବେ। ତ ପ୍ରଥମେ ରହିଛି ରେସିଡେନ୍ସିଆଲ ହଷ୍ଟେଲ ପାଇଁ। ତ ରେସିଡେନ୍ସିଆଲ ହଷ୍ଟେଲ ପାଇଁ ପଦବୀ ରହିଛି ସାମୟିକ ଶିକ୍ଷକ ବିଜ୍ଞାନ ବା ଯାହାକୁ ପାର୍ଟ ଟାଇମ୍ ଟିଚର କହୁଛନ୍ତି। ତ ଏହା ରହିଛି ସାଇନ୍ସ ପାଇଁ। ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସାଲାରୀ ରହିଛି 5000 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି BSc BEd। ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନ ରୁହନ୍ତି, ତାହେଲେ ଫ୍ରେଶ୍ କ୍ୟାଣ୍ଡିଡେଟ୍ସକୁ ସେମାନେ ସିଲେକ୍ସନ୍ କରିବେ। ଯଦି ଆପଣ BSc complete କରିଛନ୍ତି ଏବଂ ସେଥିରେ 50% ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏଜ୍ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ସାମୟିକ ଶିକ୍ଷକ ଇଂରାଜୀ ଭାଷା ପାଇଁ ବା ଇଂରାଜୀ ଭାଷା ପାଇଁ ପାର୍ଟ ଟାଇମ୍ ଟିଚର ଦରକାର। ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସାଲାରୀ ରହିଛି 5000 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି BA BEd। ତା ସହିତ ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନ ରୁହନ୍ତି, ତାହେଲେ ଫ୍ରେଶ୍ କ୍ୟାଣ୍ଡିଡେଟ୍ସକୁ ସିଲେକ୍ସନ୍ କରାଯିବ। ଯଦି ଆପଣ ଇଂରାଜୀ ଅନର୍ସ ରଖିକି BA complete କରିଛନ୍ତି ଏବଂ ବିଏରେ ଶତକଡ଼ା 50% ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏଜ୍ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ୱାର୍ଡ଼େନ୍। ତ ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସାଲାରୀ ରହିଛି 8400 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି BA କିମ୍ବା BSc ସହିତ ନିହାତି ଭାବରେ ବିଇଡ଼ି କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏଜ୍ ରହିଛି 30ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ରହିଛି ଚପରାସି ବା ପିଅନ୍। ତ ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସାଲାରୀ ରହିଛି 3800 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ମାଟ୍ରିକ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଏଜ୍ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ରହିଛି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ପାଇଁ ରହିଛି। ତ ଏଥିରେ କେବଳ ପିଅନ୍ ପାଇଁ, ଚପରାସି ପାଇଁ କେବଳ ଗୋଟିଏ ପଦବୀ ବାହାରିଛି ଏବଂ ଦରମା ରହିଛି 5200 ଟଙ୍କା ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ମାଟ୍ରିକ ପାସ୍। ଯଦି ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଏଜ୍ ରହିଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ଆପଣ ଏହାକୁ କେମିତି ଆବେଦନ କରିବେ? ଆପଣଙ୍କୁ ଏହାକୁ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ଆବେଦନ ଫର୍ମ ରହିଛି। ତ ଏଇଠି ରହିଛି ରେସିଡେନ୍ସିଆଲ ହଷ୍ଟେଲ ପାଇଁ ଏବଂ ଆଉ ଗୋଟିଏ ଫର୍ମ ରହିଛି ଯାହାକି KGBV hostel ପାଇଁ ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ପାଇଁ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼ କରିକି ଏଇ ଆପ୍ଲିକେସନ୍ ଫର୍ମାଟକୁ ପାଇପାରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଯାହା ଡକୁମେଣ୍ଟସ୍ ଅଛି, ଯେମିତିକି ଆପଣଙ୍କର all educational qualification certificate, marksheet ଏବଂ ଆପଣଙ୍କର photograph, caste certificate, resident certificate, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଆଟାଚ୍ କରିକି ଆପଣ ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପଠାଇ ପାରିବେ। ଆଡ୍ରେସ୍ଟି ରହିଛି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ଗଜପତି। ତ ଏହା ଓଡ଼ିଆରେ ଅଛି, ଆମେ ଯଦି ଇଂଲିଶରେ କହିବା, ଏହା ହେବ "To the District Project Director, SSA, Gajapati." ତ ଆଉ ଥରେ ଆଡ୍ରେସ୍ଟି କହି ରଖୁଛି, "To the District Project Director, SSA, Gajapati." ତା ସହିତ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଆଡ୍ରେସ୍ଟି ଦେଇଦେବି ଇଂଲିଶରେ ଟ୍ରାନ୍ସଲେଟ୍ କରିକି। ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟିକୁ ପଠାଇବାକୁ ପଡ଼ିବ। ଏଥିପାଇଁ ଶେଷ ତାରିଖ ରହିଛି 20/11/2018, ଅର୍ଥାତ୍ 20/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର ସେଇ ମେରିଟ୍ ଲିଷ୍ଟକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ସେଇ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।